ପୂର୍ବ ସୈନିକଙ୍କ ମଙ୍ଗଳ ଉଦ୍ଦେଶ୍ୟରେ ପ୍ରକାଶିତ ଏକ ମଙ୍ଗଳ ପୁସ୍ତିକାକୁ ଉନ୍ମୋଚନ କରିଛନ୍ତି ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ସ୍ଥିତ କନକ ରେସିଡେନ୍ସିଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଯୋଗଦେଇ ଏହି ପୁସ୍ତକର ଉନ୍ମୋଚନ କରିଥିଲେ। Tiger Ex Service Self Help Cooperative Limited Jashipur ଓ ମୟୂରଭଞ୍ଜ ଏକ୍ସ ସର୍ଭିସମେନ୍ ଲିଗର ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଅନ୍ୟପଟେ ସୈନିକ ବୋର୍ଡ ତରଫରୁ ରଖାଯାଇଥିବା ଦାବିଗୁଡ଼ିକୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ତୁରନ୍ତ ପଦକ୍ଷେପ ନେବାକୁ ମନ୍ତ୍ରୀ ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା ଦେଖନ୍ତୁ, ଆଜି ଏଭଳିଆ ଏକ ବୈଠକ ଥିଲା, କନଫରେନ୍ସ ଥିଲା। ହାରି ନାହାନ୍ତି ଆମର ପୂର୍ବତନ ସୈନିକ ବନ୍ଧୁମାନେ ସମଗ୍ର ମୟୂରଭଞ୍ଜରୁ ଆସିଥିଲେ। ତାଙ୍କର ଏକ କନଫରେନ୍ସ ଥିଲା, ସମାଜ ଉପରେ ତାଙ୍କର ଆଗାମୀ ଭବିଷ୍ୟତର କ'ଣ ସେ କାମ କରିବେ, ଲୋକମାନଙ୍କୁ କ'ଣ ମାର୍ଗଦର୍ଶନ ଦେବେ, ବିଗତ ଦିନମାନଙ୍କରେ ତାଙ୍କର କାର୍ଯ୍ୟକାଳ ସମୟରେ ଯାହା ଯାହା କରିଥିଲେ, ଏବେ ବି ସେମାନେ ସମାଜ ପାଇଁ, ଲୋକମାନଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ଯୁଦ୍ଧ କରିବା ପାଇଁ ବାହାରିଛନ୍ତି।